Hello friends, welcome back to my channel. ଆଜି ଆମେ ଡିସ୍କସନ୍ କରିବା +3 ଓଡ଼ିଆ ଜିର ୟୁନିଟ୍ 4, ଯେଉଁ ପତ୍ରଲିଖନ ପେପର ଯେଉଁ ୟୁନିଟ୍ଟି ଅଛି, ଆମେ ସେଇଟା ଡିସ୍କସନ୍ କରିବା। ପାର୍ଟ 1ରେ ଆମେ ତା'ର ଲଙ୍ଗ୍ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିଥିଲେ। ପାର୍ଟ 2ରେ ବି ସେଇ ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, କିନ୍ତୁ ବାଣିଜ୍ୟିକ କାର୍ଯ୍ୟାଳୟ ଭିତ୍ତିକ ବ୍ୟକ୍ତିଗତ ଓ ସମ୍ପାଦକଙ୍କ ପତ୍ର ଯେଉଁ ରହିଛି, କାହା ପାଖକୁ କେଉଁ ପ୍ରକାର ପତ୍ର ପ୍ରେରଣ କରାଯାଏ, ଆମେ ଆଜି ଏଇ ପାର୍ଟ 2 ଭିଡ଼ିଓରେ ଦେଖିବା। ଡେରି ନକରି ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରୁଛି, ଆପଣ ଦେଖିଚାନ୍ତୁ। ଫାଷ୍ଟ ଆମେ ଆଲୋଚନା କରିବା କ'ଣ ନା ବ୍ୟକ୍ତିଗତ ପତ୍ର। ବ୍ୟକ୍ତିଗତ ପତ୍ରର ନମୁନା ଆମେ ଫାଷ୍ଟ ଆଲୋଚନା କରିବା। ପରୀକ୍ଷା ପରେ ତୁମ ଭବିଷ୍ୟତର ଲକ୍ଷ୍ୟ ସମ୍ପର୍କରେ ସୂଚନା ଦେଇ ବାପାଙ୍କ ନିକଟକୁ ପତ୍ର। ତାହେଲେ ଏଇଟା ଆମେ କେମିତି ଲେଖିବା? ଫାଷ୍ଟ ସ୍ଥାନ, କେଉଁ ସ୍ଥାନ ଦେଇଦେବ, ତାପରେ ତାରିଖ ଦେଇଦେବ। ଦେଇସାରିଲା ପରେ ଫାଷ୍ଟ ତାପରେ କହିବ, ମାନେ ବ୍ୟକ୍ତିଗତ ଯେଉଁ ପତ୍ରର ଫାଷ୍ଟ ଆରମ୍ଭ ହେବ କ'ଣ ନା, ପୂଜନୀୟ ବାପା, ମୋର ପ୍ରଣାମ ଗ୍ରହଣ କରିବେ। ବୁଢ଼ୀ ମାଆକୁ ଓ ବୋଉକୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇଦେବେ। ମିଲୁକୁ ମୋର ସ୍ନେହ। ପରୀକ୍ଷା ପାଇଁ ପଢ଼ାପଢ଼ିରେ ବ୍ୟସ୍ତ ଥାଇ ମୁଁ ଚିଠି ଲେଖି ପାରିନଥିଲି। ମୋର ଥିଓରି ପରୀକ୍ଷା ସରିଗଲାଣି, କେବଳ ପ୍ରାକ୍ଟିକାଲ ଅଛି। ବାପା, ମୁଁ ଭାବୁଛି ପରୀକ୍ଷା ପରେ ଘରକୁ ଯାଇ କାହିଁକି ବସିବି, ବରଂ ଫଳ ବାହାରିବା ପର୍ଯ୍ୟନ୍ତ ଏଠାରେ ରହି ଇଞ୍ଜିନିୟରିଂ ପାଇଁ କୋଚିଂ ନେବି। ମୋର ଆଶା ଅଛି ଯେ ମୁଁ ଗୋଟେ ବର୍ଷ କୋଚିଂ ନେଲେ ସରକାରୀ ଇଞ୍ଜିନିୟର କଲେଜରେ ଭଲ କ୍ରମିକରେ ସ୍ଥାନ ପାଇବି। ମୁଁ ଇଲେକ୍ଟ୍ରୋନିକ୍ସ ଓ କମ୍ୟୁନିକେସନ୍ ଇଞ୍ଜିନିୟରିଂ କରିବାକୁ ଚାହୁଁଛି। କମ୍ୟୁନିକେସନରେ ଇଞ୍ଜିନିୟରିଂ କରିବାକୁ ଚାହୁଁଛି। ଏହି ଶାଖା ନେଇ ପଢ଼ିଲେ ପଢ଼ା ସାରିବା ପରେ ଆଉ ବେକାର ହୋଇ ବସିବି ନାହିଁ। ପ୍ରାୟତଃ ଇସି ନେଇଥିବା ପିଲା ଭଲ କମ୍ପାନୀରେ ଭଲ ପଦବୀରେ ନିଯୁକ୍ତି ପାଇଛନ୍ତି। ତେଣୁ ମୁଁ ଏହା ଲକ୍ଷ୍ୟ ରଖିଛି। ବାପା, ମୁଁ ମୋର ଭବିଷ୍ୟତର ଲକ୍ଷ୍ୟ ବିଷୟରେ ଆପଣଙ୍କୁ ଜଣାଇଲି। ତେବେ ଆପଣଙ୍କ ନିଷ୍ପତ୍ତି ଅନୁସାରେ ମୁଁ ଯାହା କରିବି। ପ୍ରାକ୍ଟିକାଲ ପରେ ମୁଁ ଘରକୁ ଯାଇ 2-4 ଦିନ ପାଇଁ ଘରକୁ ଯିବି। ସେତେବେଳେ ପାଖରେ ବସି ସମସ୍ତେ ଆଲୋଚନା କରି ସିଦ୍ଧାନ୍ତ ନେବା। ଆଶା କରୁଛି ଈଶ୍ୱରଙ୍କ ଦୟାରୁ ଘରେ ସମସ୍ତେ ଭଲରେ ଥିବେ। ତାପରେ ଆସୁଛି ଆମର କ'ଣ? ଇତି ଆପଣଙ୍କର ସ୍ନେହଧୀନ ସିଲୁ। ତାପରେ ଠିକଣା, କେଉଁ ଆଡ୍ରେସରେ ପୁଣି ପଠାଯିବ। ପ୍ରେରକ ମାନେ ଯିଏ ପଠଉଛି, ପ୍ରାପକ ମାନେ ଯିଏ ପାଇବ। ପ୍ରେରକ ହେଉଛି ଅଂଶୁମାନ ପତି, ପଶ୍ଚିମ ଛାତ୍ରାବାସ, ରେଭେନ୍ସା ସରକାରୀ ଜୁନିୟର କଲେଜ, କଟକ ସେକ୍ଟର 3ରେ ସେ ରହୁଛି। ଠିକଣାଟି କେଉଁଠି ପହଞ୍ଚିବ ନା ଅରବିନ୍ଦ ପତି, ଗ୍ରାମ ଯଶୋବନ୍ତପୁର, ପୋଷ୍ଟ ଅଳି ଆଳି ପିଙ୍ଗଳ, ଜିଲ୍ଲା ଜଗତସିଂହପୁର, ପିନ୍ 754103। ଏଟା ଗଲା ଆମର କ'ଣ ନା ବ୍ୟକ୍ତିଗତ ପତ୍ର। ଜାଣିଲେ ବ୍ୟକ୍ତିଗତ ପତ୍ର କିପରି? ତାପରେ ଆମେ ନେକ୍ସଟ ଆଲୋଚନା କରିବା, ଦେଖିବା ଚାଲନ୍ତୁ। ତାପରେ ଆମେ ଆଫିସିକ ପତ୍ର। ଆଫିସିକ ପତ୍ର କାହାକୁ କୁହାଯାଏ? ଆଫିସିକ ପତ୍ର, ତୁମ ମରୁଡ଼ିଗ୍ରସ୍ତ ଅଞ୍ଚଳରେ ଜଳସେଚନର ବ୍ୟବସ୍ଥା ପାଇଁ ଜିଲ୍ଲାପାଳଙ୍କୁ ଆବେଦନ ପତ୍ର। ତାହେଲେ ଏଇଟା କିପରି ଲେଖାଯାଏ? ଇଏ ବି ମାନେ ପର୍ କୋଶ୍ଚେନ୍, ଯେଉଁ ଆମର ଓଡ଼ିଆ ଜିଇ ଅଛି, ପର୍ କୋଶ୍ଚେନ୍ ଯଦି ଗୋଟେ ଲଙ୍ଗ୍ ଟାଇପ୍ ଏକ୍ଜାମରେ ପଡ଼ୁଛି, ତାହେଲେ 15 ମାର୍କ। ସେଇ ହିସାବରେ ଆମକୁ ପ୍ରିପେୟାର କରିବାକୁ ପଡ଼ିବ। ଯଦି ଏଇ କୋଶ୍ଚେନ୍ ପଡ଼ିଯାଇଛି, ତୁମ ମରୁଡ଼ିଗ୍ରସ୍ତ ଅଞ୍ଚଳରେ ଜଳସେଚନର ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳଙ୍କୁ ଆବେଦନ ପତ୍ର, ତାହେଲେ କିପରି ଲେଖିବା ଆମେ? ପ୍ରାପ୍ତେଷୁ ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ, ବଲାଙ୍ଗୀର। ବିଷୟ ଜଳସେଚନ ବ୍ୟବସ୍ଥା ନିମିତ୍ତ ଆବେଦନ। ବିଷୟ କ'ଣ ନା ଜଳସେଚନ ବ୍ୟବସ୍ଥା ନିମିତ୍ତ ଆବେଦନ। ତାପରେ ଆମେ କ'ଣ କରିବା ନା ଏଇଠୁ ପତ୍ରଟି ଆରମ୍ଭ ହେଉଛି ନା, ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ରାଣୀପୁର ପଞ୍ଚାୟତର ଅଧିବାସୀ ଆପଣଙ୍କର ସଦୟ ଦୃଷ୍ଟି ଆକର୍ଷଣ ପୂର୍ବକ ଆମ୍ଭର ଦାବି ଉପସ୍ଥାପନ କରୁଅଛୁ। ଆମ ପଞ୍ଚାୟତଟି ଉଚ୍ଚଭୂମି ଅନ୍ତର୍ଗତ ଏକ ପାହାଡ଼ିଆ ଅଞ୍ଚଳ ଅଟେ। ଚାଷ କାମ ପାଇଁ ବର୍ଷା ଜଳ ହିଁ ଏଠାରେ ଏକମାତ୍ର ଭରସା। ମାତ୍ର ଏଥର ଅନିୟମିତ ବର୍ଷା ପାଇଁ ଚାଷ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଦେଖାଗଲାଣି। ଶହ ଶହ ଏକର ଚାଷ ଜମି ମରୁଡ଼ି ଦ୍ୱାରା ପ୍ରଭାବିତ ହେଲେ ଚାଷୀମାନଙ୍କର ଆଶା ଭରସା ତୁଟିଯିବ। ଋଣ କରି ଚାଷ ଜମିରେ ଅର୍ଥ ଖଟାଇଥିବା ହେତୁ ବର୍ତ୍ତମାନ ପରିସ୍ଥିତିରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଲେଣି। ତେଣୁ ଚାଷ ଓ ଚାଷୀଙ୍କୁ ବଞ୍ଚାଇବା ପାଇଁ ଆମ ଅଞ୍ଚଳରେ ଜଳସେଚନ ବ୍ୟବସ୍ଥା ନିତାନ୍ତ ଜରୁରୀ। ଆମ୍ଭ ଅଞ୍ଚଳରେ ଏକ ଉଚ୍ଚ ଶକ୍ତି ସମ୍ପନ୍ନ ଜଳ ଉଠାଣ ସେଚନ ପଏଣ୍ଟ କିମ୍ବା ନିକଟସ୍ଥ ଝରଣା ଜଳକୁ ଜଳସେଚନ ଉପଯୋଗୀ କରାଗଲେ ଚାଷକୁ ବଞ୍ଚାଯାଇପାରିବ। ଏଇଟା ଲେଖିଦେଲେ। ଲାଷ୍ଟକୁ କ'ଣ ନା ଅନୁରୋଧ କରିବା ପାଇଁ ଲେଖିବେ ଯେ ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ଏହି ମରୁଡ଼ି ପ୍ରବଣ ଅଞ୍ଚଳରେ ଜଳସେଚନର ବିହିତ ବ୍ୟବସ୍ଥା କରାଇ ପାରିଲେ ଆମ୍ଭେମାନେ ବିଶେଷ ଉପକୃତ ହେବୁ। ବାସ୍, ସଇଲା। ଇତି ଆପଣଙ୍କର ବିଶ୍ୱସ୍ତ ରାଣୀପୁର ପଞ୍ଚାୟତର ଗ୍ରାମବାସୀ ବୃନ୍ଦ। କ ଖ ଗ ଘ ଯେଉଁମାନେ ଗାଁର ମୁଖ୍ୟ, ସେମାନଙ୍କ ନାଁ ଲେଖିଦେଲେ। ଏଠି ତାରିଖ ପକାଇଦେଲେ, ଗାଁ ନାଁ ରାଣୀପୁର ଲେଖିଦେଲେ। ଏଟା ଗଲା ଆମର ଆଫିସିକ ପତ୍ର ଗଲା। ତାପରେ ଆମେ ଦେଖିବା ଆଫିସିକ ପତ୍ର ପରେ ତାପରେ ଆମେ ଦେଖିବା ବ୍ୟବସାୟିକ ପତ୍ର କିପରି ଲେଖାଯାଏ, ତାର ଉଦାହରଣ ସହ ବୁଝାଅ। ବ୍ୟବସାୟିକ ପତ୍ର କିପରି ଲେଖାଯାଏ ନା, ବାଣିଜ୍ୟ ତଥ୍ୟ କାରବାରୀ ପ୍ରତିଷ୍ଠା ସହିତ ଜିନିଷପତ୍ରର କ୍ରୟ ବିକ୍ରୟ ଓ ତଜ୍ଜନିତ ସର୍ତ୍ତ, ଅଭିଯୋଗ ଓ ପରାମର୍ଶ ଇତ୍ୟାଦି ଯେଉଁ ପତ୍ରରେ ଲେଖାଯାଏ, ତାହାକୁ ବ୍ୟବସାୟିକ ପତ୍ର କୁହାଯାଏ। ବ୍ୟବସାୟ ଭିତ୍ତିକ ସାମଗ୍ରୀ ମାନ, ମୂଲ୍ୟ, ଯୋଗାଣ ସର୍ତ୍ତ ଓ ଅର୍ଥ ଆଦାନ ପ୍ରଦାନର ସମ୍ବନ୍ଧ ବିଷୟ ଏହି ପତ୍ରରେ ଉଲ୍ଲେଖ ଥାଏ। ତାହେଲେ ତାର ଗୋଟେ ଉଦାହରଣ ଦେଖିବା, ବ୍ୟବସାୟିକ ପତ୍ରର ଉଦାହରଣ। ବସ୍ତ୍ର ଯୋଗାଣ ସମ୍ପର୍କରେ ହୋଲସେଲରଙ୍କ ନିକଟକୁ ବ୍ୟବସାୟୀଙ୍କର ଜିଜ୍ଞାସା ପତ୍ର କିପରି ଲେଖୁଛନ୍ତି ତାହେଲେ? ପ୍ରେରକ, ଫାଷ୍ଟ ପ୍ରେରକ ଶୁଭଲକ୍ଷ୍ମୀ ବସ୍ତ୍ରାଳୟ, ବଡ଼ବଜାର, ପଟ୍ଟାମୁଣ୍ଡାଇ। ଚିଠି ନମ୍ବର 851। ପ୍ରାପକ କିଏ ନା ପରିଚାଳକ, ଗୁପ୍ତା ବସ୍ତ୍ର ଭଣ୍ଡାର, ଶିଳ୍ପାଞ୍ଚଳ 2, ରାୟପୁର, ଛତିଶଗଡ଼। ବିଷୟ କ'ଣ ନା ବସ୍ତ୍ର ଯୋଗାଣ ସମ୍ବନ୍ଧେ। ତାପରେ ଲେଖିଛନ୍ତି ମହାଶୟ। ମହାଶୟ ପାଖରେ କମା ଦିଆହେଇଛି। ପଟ୍ଟାମୁଣ୍ଡାଇର ମୁଖ୍ୟ ବଜାରରେ ଆମ ବସ୍ତ୍ରାଳୟଟି ଅବସ୍ଥିତ। ମାସକୁ ଆମ ବ୍ୟବସାୟ ହାରାହାରି 70ରୁ 80 ଲକ୍ଷ ଟଙ୍କା ମଧ୍ୟରେ। ଆପଣଙ୍କ ବସ୍ତ୍ର ଭଣ୍ଡାରରୁ ବସ୍ତ୍ର ଆଣି ଆମେ ବିକ୍ରି କରିବାକୁ ଇଚ୍ଛୁକ। ଦୟାକରି ଆପଣଙ୍କ ବସ୍ତ୍ର ସମ୍ଭାର କାଟଲଗ୍ ସହିତ ବ୍ୟବସାୟିକ ନୀତି ନିୟମ ସମ୍ପର୍କରେ ସୂଚନା ଦେଲେ ଆମେ ଖୁସି ହେବୁ। ଧନ୍ୟବାଦ ସହ ଆପଣଙ୍କର ବିଶ୍ୱସ୍ତ ଶୋଭନ ରାୟ ଚୌଧୁରୀ। ଦେଖିଲ, ଏଟା ହେଉଛି ଆମର ବ୍ୟବସାୟିକ ପତ୍ର କିପରି ଲେଖାଯାଏ। ତାପରେ ଆମେ ସିନା ପତ୍ର ଲେଖିଦେଲେ, ତାପରେ ଆମେ ପୁଣି ତାକୁ ସିନା ବରାଦ ପୁଣି କେଉଁ ଜିନିଷରେ ଦେବା? ବରାଦ ମାନେ ଅର୍ଡ଼ର। ଅର୍ଡ଼ର କେମିତି ଆମେ ଦେବା? ପ୍ରେରକ କିଏ? ସେଇ ଶୁଭଲକ୍ଷ୍ମୀ ବସ୍ତ୍ରାଳୟ, ବଡ଼ ବଜାର, ପଟ୍ଟାମୁଣ୍ଡାଇ। ଫୋନ୍ ନମ୍ବର ଲେଖିଦେବ, ଇମେଲ୍ ଲେଖିଦେଲ, ପତ୍ର ସଂଖ୍ୟା ଲେଖିଦେଲ। ତାପରେ ପ୍ରାପକ ପରିଚାଳକ, ଗୁପ୍ତ ବସ୍ତ୍ର ଭଣ୍ଡାର, ଶିଳ୍ପାଞ୍ଚଳ 2, ରାୟପୁର, ଛତିଶଗଡ଼। ବିଷୟ ବସ୍ତ୍ର ସାମଗ୍ରୀ ବରାଦ ମାନେ ଅର୍ଡ଼ର। ତାପରେ ଆମର କ'ଣ ଲେଖୁଛ ନା ମହାଶୟ, ଏଠି ତାରିଖଟା ମେନସନ୍ କରିଦେବ, ତାର କେତେ ତାରିଖରେ ତୁମେ ପଠେଇଛ। ମହାଶୟ, ଆପଣଙ୍କ ପ୍ରଦତ୍ତ ମୂଲ୍ୟବଗତ ପତ୍ର ନିମନ୍ତେ ଧନ୍ୟବାଦ। ଆପଣଙ୍କର ବ୍ୟବସାୟିକ ନୀତି ବିପଣନର ମୂଲ୍ୟସୂଚୀ ଆମ ପାଇଁ ବାଣିଜ୍ୟ ଅନୁକୂଳ ହେଉଥିବାରୁ ଆମେ ଆପଣଙ୍କ ସହ ବ୍ୟବସାୟ କରିବାକୁ ଇଚ୍ଛୁକ ଅଛୁ। ମାନେ ତୁମେ ପତ୍ରଟା ପ୍ରେରଣ କଲ, ସେ ପୁଣି ପାଇକି ତୁମକୁ ପତ୍ର ଦେବେ। ଆପଣ ନିମ୍ନୋକ୍ତ ତାଲିକା ଅନୁସାରେ ଗ୍ରାଣ୍ଡ ଇଣ୍ଡିଆନ୍ ଟ୍ରାନ୍ସପୋର୍ଟ ମାଧ୍ୟମରେ ସାମଗ୍ରୀ ପଠାଇବାକୁ ଅନୁରୋଧ। ଏହି ପତ୍ର ସହ 20 ଲକ୍ଷର ଏକ ଚେକ୍ ପ୍ରଦାନ କରାଗଲା ସାମଗ୍ରୀ ତାଲିକା କାଟଲଗ୍ ଅନୁସାରେ। ତାହେଲେ କ'ଣ ସବୁ ସାମଗ୍ରୀ ପଠାଇଲେ? 1 ନମ୍ବରରେ ଦେଇଛି ଆଇଟମ୍ ନମ୍ବର 1 300 ଖଣ୍ଡ, ଆଇଟମ୍ ନମ୍ବର 2, ଆଇଟମ୍ ନମ୍ବର 3 100 ଖଣ୍ଡ, ଆଇଟମ୍ ନମ୍ବର 4 200 ଖଣ୍ଡ, ଏମିତି କରିକି ଆଇଟମ୍ ନମ୍ବର 10 500 ଖଣ୍ଡ ପର୍ଯ୍ୟନ୍ତ ସେ ପଠାଇଲେ। ଆଶା କରୁଛୁ ଉପରୋକ୍ତ ସାମଗ୍ରୀ ଆମେ ଖୁବ୍ ଶୀଘ୍ର ପାଇବୁ, ଲେଖିଦେଲେ ଏତିକି। ଧନ୍ୟବାଦ ସହ ଆପଣଙ୍କର ବିଶ୍ୱସ୍ତ ଶୋଭନ ରାୟ ଚୌଧୁରୀ। ଆପଣ ଏଇଭଳି ତାଲିକାଟେ କରିକି ତାଙ୍କ ପାଖକୁ ପଠାଇଦେଲେ। ସେ ସବୁଠୁ ଯେତେବେଳେ ଆପଣଙ୍କର ପାଇଯିବେ, ଅର୍ଡ଼ରଟା ଯେତେବେଳେ ପାଇଯିବେ, ବରାଦଟା ଯେତେବେଳେ ପାଇଯିବେ, ସେତେବେଳେ କ'ଣ କରିବେ ନା ଆପଣଙ୍କୁ ପୁଣି ରିଟର୍ଣ୍ଣ ଚିଠି ଲେଖିବେ। ଲେଖି ସାରିଲା ପରେ ଆପଣଙ୍କ ଧର କହିବା ଅନୁସାରେ ସେ ସେଇ ଆଇଟମ୍ ଗୁଡ଼ା ସବୁ ପଠାଇବେ। ଏଇଟା ଗଲା ଆମର କ'ଣ ନା ଜିଜ୍ଞାସା ପତ୍ର ବା ବ୍ୟବସାୟିକ ପତ୍ର। ବ୍ୟବସାୟିକ ପତ୍ର କିପରି ଲେଖାଯାଏ ଆମେ ଜାଣିଲେ। ତାପରେ ଦେଖିବା ନିମନ୍ତ୍ରଣ ପତ୍ର। ତାପରେ ଆମେ ଦେଖିବା ନିମନ୍ତ୍ରଣ ପତ୍ର। ନିମନ୍ତ୍ରଣ ପତ୍ର କିପରି ଲେଖାଯାଏ ନା ନିମନ୍ତ୍ରଣ ପତ୍ରରେ ଫାଷ୍ଟ ନମୁନା ଗୋଟେ ଦେଖିବା। ବିଭିନ୍ନ ଆନୁଷ୍ଠାନିକ ଉତ୍ସବ ଉପଲକ୍ଷେ କରାଯାଉଥିବା ନିମନ୍ତ୍ରଣ ପତ୍ରର ଉଦାହରଣ ଦିଅ। ତାହେଲେ ଗଣେଶ ପୂଜାର ନିମନ୍ତ୍ରଣ ପତ୍ର ଆସୁଛି, ଗଣେଶ ପୂଜା। ତାହେଲେ ଓଁ ଶ୍ରୀ ଶ୍ରୀ ଗଣପତୟେ ନମଃ। ଏକଦନ୍ତ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତାପରେ ଏଇଟା କ'ଣ?
ଗଣେଶଙ୍କର ଶ୍ଲୋକଟା ଫାଷ୍ଟ ଆମେ ଲେଖିଦେଇକି ତାପରେ ଆମେ ଷ୍ଟାର୍ଟ କରିବା। ମହାଶୟ, ମହାଶୟ ବା ମହାଶୟା, ଚଳିତ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଇଂରାଜୀ ତା 2/9/2019 ରହିଛି। ତାରିଖଟା ଦେଇଛି। ଆମର ଏଥର ଗଣେଶ ପୂଜା କେବେ ପଡ଼ୁଛି ନା 31/8/2022। ତାହେଲେ ଲେଖିଦେଲେ, ଚଳିତ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଇଂରାଜୀ ତା 31/8/2022 ରିଖ। ତା ଆମେ ତାପରେ ଯେଉଁ ବାରଟି ପଡ଼ିଥିବ, ଯେଉଁ ଗୁରୁବାର ହେଉ, ଶୁକ୍ରବାର ହେଉ, ଶନିବାର ହେଉ, ରବିବାର ହେଉ, ଯେଉଁ ବାରଟି ପଡ଼ିଥିବ, ଆମ ମହାବିଦ୍ୟାଳୟ ପରିସରରେ ବିଘ୍ନ ବିନାଶକ ବିଦ୍ୟାଦାତା ଶ୍ରୀ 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 ଗଣେଶଙ୍କର ପବିତ୍ର ପୂଜା ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ହେବ। ଆପଣଙ୍କ ଉକ୍ତ ପୂଜୋତ୍ସବରେ ଯୋଗଦାନ ପୂର୍ବକ ଆମ୍ଭମାନଙ୍କୁ ଉତ୍ସାହିତ କରିବା ସହ ପ୍ରଭୁ ଗଣପତିଙ୍କ ଆଶୀର୍ବାଦ ପ୍ରାପ୍ତ ହେବାକୁ ବିନୀତ ଅନୁରୋଧ କରୁଛୁ। ଏତିକି ଲେଖିଦେଲା ପରେ ଇତି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ବୃନ୍ଦ, ଜାତୀୟ କବି ବୀରକିଶୋର ମହାବିଦ୍ୟାଳୟ, କଟକ। କାର୍ଯ୍ୟସୂଚୀ କେତେବେଳେ ପୁଣି ଗଣେଶ ପୂଜା କାର୍ଯ୍ୟ ଆରମ୍ଭ ହେବ? କାର୍ଯ୍ୟସୂଚୀ କ'ଣ ନା ପୂଜା ଆରମ୍ଭ ଦିବା 11 ଘଟିକାରେ, ପୁଷ୍ପାଞ୍ଜଳି ପ୍ରଦାନ ଦିବା 12 ଘଟିକାରେ, ଭକ୍ତି ଗୀତ ସମାରୋହ ଦିବା 1 ଘଟିକାରେ, ପ୍ରସାଦ ସେବନ ସନ୍ଧ୍ୟା 7 ଘଟିକାରେ। ଏ ଗଲା ଆମର କ'ଣ ନା ନିମନ୍ତ୍ରଣ ପତ୍ର, ଗଣେଶ ପୂଜା ଉପଲକ୍ଷେ ଆମର ନିମନ୍ତ୍ରଣ ପତ୍ର। ଇଏ ପୁଣି ଦେଇଛି ଘର ପ୍ରତିଷ୍ଠାରେ ନିମନ୍ତ୍ରଣ ପତ୍ର ବି ଅଛି। ଘର ପ୍ରତିଷ୍ଠାରେ ସେଇ ଓଁ ଶ୍ରୀ ବିଘ୍ନ ବିନାଶୟ ବିଘ୍ନ ବିନାଶକାୟ ନମ। ମହାଶୟ ମହାଶୟ, ଆସନ୍ତା ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଇଂରାଜୀ ତା 14/1/2019 ରିଖ ଗୁରୁବାର ଦିନ ଆମ୍ଭର ନବନିର୍ମାତା ଗୃହର ପ୍ରତିଷ୍ଠା ଉତ୍ସବ ବଲାଙ୍ଗୀର ସ୍ଥିତ ମୋଦିପଡ଼ାଠାରେ ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ବାସ୍, ଏତିକି ଲେଖିଦେଲେ, କେଉଁଠି ଅନୁଷ୍ଠିତ ହେବ ଲେଖିଦେଲେ। ତାପରେ ଆପଣଙ୍କୁ ବିନୀତ ଅନୁରୋଧ, ଆପଣ ସପରିବାର ଉକ୍ତ ଉତ୍ସବରେ ଯୋଗଦାନ କରି ଆମକୁ ଆନନ୍ଦିତ କରିବେ। ଏତିକି ବାସ୍ ସରିଲା। ତାପରେ ଇତି ଆପଣଙ୍କର ଦାର୍ଶନ ଭଳି ଶ୍ରୀଯୁକ୍ତ ଅରୁଣ ତ୍ରିପାଠୀ, ଶ୍ରୀମତୀ ସଂଯୁକ୍ତା ତ୍ରିପାଠୀ। ଏ ଗଲା ଆମର କ'ଣ ନିମନ୍ତ୍ରଣ ପତ୍ର। ତାପରେ ଆମେ ଆଲୋଚନା କରିବା କାର୍ଯ୍ୟାଳୟ ଭିତ୍ତିକ ପତ୍ର। କାର୍ଯ୍ୟାଳୟ ଭିତ୍ତିକ ପତ୍ର କାହାକୁ କୁହାଯାଏ? ଆବେଦନ ପତ୍ର ବିଭିନ୍ନ ସମସ୍ୟା ଓ ଆପତ୍ତି ଓ ଅଭିଯୋଗକୁ କର୍ତ୍ତୃପକ୍ଷଙ୍କ ନିକଟରେ ଉପସ୍ଥାପିତ କରିଥାଏ। ଏହି ଆବେଦନ ପତ୍ରର ରୂପକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା, ଯଥା ଉପକ୍ରମ, ତଥ୍ୟ ପ୍ରଦାନ ଓ ଶେଷ କଥା। ଉପକ୍ରମରେ ସମ୍ବୋଧନ ବ୍ୟତୀତ ସମସ୍ୟା ବା ଘଟଣା ସମ୍ପର୍କରେ ସୂଚନା, ତଥ୍ୟ ପ୍ରଦାନରେ ଘଟଣାର ବିସ୍ତୃତ ବିବରଣୀ ଓ ଶେଷ କଥାରେ ସମସ୍ୟାର ସମାଧାନ ପାଇଁ ଅନୁରୋଧ ସ୍ଥାନ ପାଇଥାଏ। ଆବେଦନ ପତ୍ର ଆନୁଷ୍ଠାନିକ, ଏଥିରେ ବ୍ୟକ୍ତିଗତ ଭାବପ୍ରବଣତା ବା ଆବେଗର ସ୍ଥାନ ନାହିଁ। ଆବେଦନ ପତ୍ରରେ ସଂସ୍ଥାର ଅଧିକାରୀଙ୍କ ନାମ, ଠିକଣା, ପତ୍ର ସଂଖ୍ୟା, ତାରିଖ, ପତ୍ର ପ୍ରେରକ ନାମ, ଉପାଧି, ଠିକଣା, ଉଦ୍ଦେଶ୍ୟ ଜ୍ଞାପନ ସହ ପ୍ରେରକର ସ୍ୱାକ୍ଷର ରହିଥାଏ। ଆବେଦନ ପତ୍ରକୁ ଦରଖାସ୍ତ ବୋଲି ମଧ୍ୟ କୁହାଯାଏ। ଆବେଦନ ପତ୍ର ସରକାରୀ ଓ ବେସରକାରୀ କର୍ତ୍ତୃପକ୍ଷଙ୍କୁ ଲେଖାଯାଇପାରେ। ଦୁଇ ଜଣ ପ୍ରତିଷ୍ଠିତ ସରକାରୀ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଏହା ଲିଖିତ ହେଲେ ଏହାକୁ ଅର୍ଦ୍ଧ ସରକାରୀ ବୋଲି କୁହାଯାଏ। ନିମ୍ନରେ ଏହି ଆବେଦନ ପତ୍ର କେତେଗୁଡ଼ିକ ନମୁନା ପ୍ରଦାନ କରାଗଲା। କାର୍ଯ୍ୟାଳୟ ଭିତ୍ତିକ ପତ୍ର ନମୁନା 1 ଆମେ ଦେଖିବା କେମିତି କାର୍ଯ୍ୟାଳୟ ଭିତ୍ତିକ ପତ୍ର ଲେଖାଯାଏ। କ'ଣ ନା ଛାତ୍ର ସଂସଦର ନୂତନ ଗୃହ ଉଦ୍ଘାଟନ ଉତ୍ସବ ତଥ୍ୟ ସଂସଦର ବାର୍ଷିକ ଉତ୍ସବରେ ଯୋଗ ଦେବା ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ନିବେଦନ। ତାହେଲେ ଚୌଦ୍ୱାର ମହାବିଦ୍ୟାଳୟ, ଚୌଦ୍ୱାର, କପିଳେଶ୍ୱର, କଟକ। ପତ୍ର ସଂଖ୍ୟା ଏଠି ଲେଖାଯିବ। ତାପରେ 13 ମାର୍ଚ୍ଚ 2018, ଚୌଦ୍ୱାର। ତାରିଖ ରହିଗଲା, କେଉଁ ତାରିଖରେ ପଠାଯିବ। ପ୍ରେରକ କୁଞ୍ଜ ବିହାରୀ ଜେନା, ସେ ହେଉଛନ୍ତି ଅଧ୍ୟକ୍ଷ। ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ମହୋଦୟ, ଚୌଦ୍ୱାର ମହାବିଦ୍ୟାଳୟ ଚୌଦ୍ୱାର ଛାତ୍ର ସଂସଦର ବାର୍ଷିକ ଉତ୍ସବ 18/4/2018 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ଅବସରରେ ଛାତ୍ର ସଂସଦର ନୂତନ ଗୃହ ଉଦ୍ଘାଟନ ହେବା କାର୍ଯ୍ୟ ମଧ୍ୟ ରହିଛି। ଉଭୟ ଉତ୍ସବରେ ଆପଣ ମୁଖ୍ୟ ଅତିଥି ତଥା ଉଦ୍ଘାଟକ ଭାବେ ଯୋଗ ଦେବାକୁ ଆମର ବିନୀତ ଅନୁରୋଧ। ସ୍ଥାନୀୟ ବିଧାୟକ ଏହି ସଭାରେ ସମ୍ମାନିତ ଅତିଥି ଅଛନ୍ତି। ଏଣୁ ବିନମ୍ର ଅନୁରୋଧ, ଆପଣ ଏହି ଉତ୍ସବରେ ଯୋଗ ଦେବା ପାଇଁ ସାଦର ସହମତି ଜଣାଇ ଆମକୁ ବାଧିତ କରିବା ହେବ। ତାପରେ କ'ଣ ଇତି ଆପଣଙ୍କର ବିନୀତ କୁଞ୍ଜ ବିହାରୀ ଜେନା, ଯିଏକି କଲେଜର ଅଧ୍ୟକ୍ଷ। ତାପରେ ପ୍ରାପ୍ୟେଷୁ। ପ୍ରାପ୍ୟେଷୁ କ'ଣ? ଶ୍ରୀଯୁକ୍ତ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ଓଡ଼ିଶା ସରକାର, ଭୁବନେଶ୍ୱର। ବାସ୍, ଇଏ ଗଲା କ'ଣ ନା କାର୍ଯ୍ୟାଳୟ ପତ୍ରର ନମୁନା 1, କି ଯାହାକି ଛାତ୍ର ସଂସଦର ନୂତନ ଗୃହ ଉଦ୍ଘାଟନ ଉତ୍ସବରେ ସେମାନେ ତାଙ୍କୁ ଯୋଗଦେବା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ନିବେଦନ ପତ୍ର ଗଲା। ତାପରେ ଆମେ ଦେଖିବା କାର୍ଯ୍ୟାଳୟ ପତ୍ର ନମୁନା 2, ବସ୍ରେ ହଜିଯାଇଥିବା ଜିନିଷ ସମ୍ପର୍କରେ ରାଜ୍ୟ ପରିବହନ ଅଧିକାରୀଙ୍କୁ ପତ୍ର। ତାହେଲେ ପ୍ରେରକ ହେଉଛନ୍ତି ଶ୍ରୀ ରମାକାନ୍ତ ଦାସ, ପରିଚାଳନା ନିର୍ଦ୍ଦେଶକ, ଏସିଆନ୍ ପେଣ୍ଟସ୍ ରଙ୍ଗ କାରଖାନା, ଅନୁଗୁଳ। ପ୍ରାପକ ନିର୍ଦ୍ଦେଶକ, ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ, ଭୁବନେଶ୍ୱର। ବିଷୟ OA 04 2033 number ବସ୍ରେ ହଜିଥିବା ପ୍ୟାକେଟ୍ ସମ୍ପର୍କରେ। ବସ୍ରେ ହଜିଥିବା ପ୍ୟାକେଟ୍ ସମ୍ପର୍କରେ ବିଷୟ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଉପର ସୂଚିତ ବସ୍ରେ ଆମ କମ୍ପାନୀର କଞ୍ଚାମାଲ କଲିକତା ଏସିଆନ୍ ପେଣ୍ଟସ୍ ଆଣ୍ଡ କେମିକାଲ୍ସରୁ ଅନୁଗୁଳ ଆସୁଥିଲା। ଛୋଟ ଛୋଟ 10ଟି ପ୍ୟାକେଟରେ ଥିବା ଏହି ମାଲତକ ମଞ୍ଚେଶ୍ୱରରେ ଗାଡ଼ିକୁ ଚଢ଼ାଯାଇଥିଲା। ସେଗୁଡ଼ିକ ଅନୁଗୁଳରେ ଓହ୍ଲାଇବାର ବ୍ୟବସ୍ଥା ଥିଲା, କିନ୍ତୁ ପରିତାପର ବିଷୟ, ଅନୁଗୁଳରେ ପହଞ୍ଚିବା ପରେ ବସ୍ରେ ମାଲ ନଥିଲା। ଆମ ମାଲ ପରିବର୍ତ୍ତେ 10ଟି ନଟ୍ ବୋଲ୍ଟ ଥିବା ପ୍ୟାକେଟ୍ ଆମକୁ ମିଳିଛି। ମୋର ମନେହୁଏ ଭୁଲବଶତଃ ମାଲତକ କେଉଁଠି ଏପାଖ ସେପାଖ ହୋଇଯାଉଛି। ଆପଣଙ୍କ ଅବଗତି ନିମନ୍ତେ ଆପଣଙ୍କ ଗାଡ଼ିର ମାଲ ଭଡ଼ା ରସିଦ ଓ ଡିପୋରୁ ମିଳିଥିବା ଜିନିଷ ଚିଠା ରସିଦ ଅବିକଳ ନକଲ ଏଥିସହିତ ସଂଯୋଗ କରୁଛି। ଆମର ପ୍ୟାକେଟଗୁଡ଼ିକର ଅନୁସନ୍ଧାନ କରି ଉପଲିଖିତ ଠିକଣାରେ ଆମକୁ ଜଣାଇଦେବା ପାଇଁ ଅନୁରୋଧ। ଆପଣଙ୍କର ବିଶ୍ୱସ୍ତ ରମାକାନ୍ତ। ଇଏ ଗଲା କାର୍ଯ୍ୟାଳୟ ପତ୍ର ନମୁନା 2। ତାପରେ ଆମେ ଦେଖିବା କାର୍ଯ୍ୟାଳୟ ଭିତ୍ତିକ ପତ୍ରରେ ବି ଯାଉଛି କ'ଣ ନା ବଧୂ ନିର୍ଯାତନା ସମ୍ପର୍କରେ ରାଜ୍ୟ ମହିଳା କମିଶନର ନିକଟରେ ପତ୍ର। ପ୍ରାପ୍ତେଷୁ କିଏ ନା ମାନନୀୟ ଅଧ୍ୟକ୍ଷା, ରାଜ୍ୟ ମହିଳା କମିଶନର, ଭୁବନେଶ୍ୱର। ବିଷୟ କ'ଣ ନା ନବବଧୂ ପ୍ରତି ତାର ଶ୍ୱଶୁର ଘର ଅତ୍ୟାଚାର ସମ୍ବନ୍ଧରେ। ମହାଶୟ, ନିବେଦନର କାରଣ ନିବେଦନକାରୀ ମୁଁ ଶ୍ରୀମତୀ ରୋଜାଲିନ ରାଉତ, ସ୍ୱାମୀ ବିଶ୍ୱଜିତ ରାଉତ, ବଡ଼ବଜାର ପୋଷ୍ଟ, ଜିଲ୍ଲା ଜଗତସିଂହପୁର, ଆପଣଙ୍କ ନିକଟରେ ନିମ୍ନ ମତେ ଅଭିଯୋଗ ଦାଖଲ କରିବା ସଙ୍ଗେ ସଙ୍ଗେ ଏହି ଅଭିଯୋଗ ସତ୍ୟାସତ୍ୟ ବିଚାର କରି ଯଥୋଚିତ ପଦକ୍ଷେପ ନେବା ପାଇଁ ଅନୁରୋଧ କରୁଛି। ପ୍ରକାଶ ଥାଉକି ମୋର ବିବାହ ଶ୍ରୀ ଭାଗ୍ୟଧର ରାଉତଙ୍କ ଜ୍ୟେଷ୍ଠ ପୁତ୍ର ବିଶ୍ୱଜିତଙ୍କ ସହିତ 2017 ମସିହା ଅପ୍ରିଲ ମାସ 14 ତାରିଖ ଦିନ ସମ୍ପନ୍ନ ହୋଇଥିଲା। ବିଶ୍ୱଜିତ ଢେଙ୍କାନାଳ ଅଞ୍ଚଳର ପରିବହନ କାର୍ଯ୍ୟକାରୀ ଅଫିସରେ ଜଣେ କନିଷ୍ଠ କିରାଣୀ ଭାବରେ କାର୍ଯ୍ୟରତ ଅଛନ୍ତି। ବିବାହ ସମୟରେ ବରର ପିତା ଯୌତୁକ ବାବଦେ 1 ଲକ୍ଷ ଟଙ୍କା, 10 ଭରି ସୁନା, ହିରୋ ଗୁଣ୍ଡା ମୋଟର ସାଇକେଲ ଓ ଅନ୍ୟାନ୍ୟ ଆସବାବପତ୍ର ପାଇଁ ନଗଦ 40,000 ଟଙ୍କା ନେଇଥିଲେ। କିଛି ଦିନ ପରେ ଗୋଟିଏ ତେଜରାତି ଦୋକାନ ଖୋଲିବା ପାଇଁ ମୋ ବାପାଙ୍କଠାରୁ 50,000 ଟଙ୍କା ଆଣିବା ପାଇଁ ମୋତେ ବାଧ୍ୟ କଲେ। କିନ୍ତୁ ମୋ ବାପାଙ୍କର ଆର୍ଥିକ ସ୍ୱଚ୍ଛଳତା ଦର୍ଶାଇ ତାଙ୍କଠାରୁ ଟଙ୍କା ଆଣିବା ପାଇଁ ମୁଁ ଅସମ୍ମତି ଜଣାଇଲି। ତେଣୁ ସେହି ଦିନଠାରୁ ମୋ ଶାଶୁଘର ଲୋକ ମୋ ଉପରେ ଯାବତୀୟ ଶାରୀରିକ ଓ ମାନସିକ ଅତ୍ୟାଚାର କରୁଛନ୍ତି। ସେମାନେ ମୋତେ ଚାକରାଣୀ ପରି ଖଟାଉଛନ୍ତି ଓ ଗାଳିଗୁଲଜ ମଧ୍ୟ କରୁଛନ୍ତି। ତ ଏହିପରି ତାଙ୍କୁ କିପରି ଅତ୍ୟାଚାର ହେଉଛି ତା ବିଷୟରେ ଏଇଠି ଲେଖିଦେଲେ। ତାପରେ ତୁମ ଅଞ୍ଚଳରେ ଚୋରି ଡକାୟତି ରୋକିବା ପାଇଁ ଅଧ୍ୟକ୍ଷଙ୍କୁ ଦରଖାସ୍ତ, ଆରକ୍ଷୀ ଅଧ୍ୟକ୍ଷଙ୍କୁ ଦରଖାସ୍ତ। କ'ଣ ନା ପ୍ରାପ୍ତେଷୁ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ, କଟକ। ବିଷୟ କ'ଣ ନା ବିରିଡ଼ି ଅଞ୍ଚଳରେ ଚୋରି ଡକାୟତି ରୋକିବା ପାଇଁ ଅନୁରୋଧ। ଏହିପରି ମହାଶୟ କତିରୁ ଆରମ୍ଭ କରିବେ। ତାପରେ ନିମ୍ନ ସ୍ୱାକ୍ଷରକାରୀ ବିରିଡ଼ି ଅଞ୍ଚଳ ବାସିନ୍ଦା। ତାପରେ ଆପଣଙ୍କର ରାତିରେ କିପରି ଚୋରି ହେଉଛି, ଅସୁବିଧା ହେଉଛି, ତାପରେ ଉପରେ ଲେଖି ତାପରେ ତା ଲାଷ୍ଟକୁ ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ଯଥାଶୀଘ୍ର ବିହିତ ପଦକ୍ଷେପ ଗ୍ରହଣ କରିବେ। ଇତି ଆପଣଙ୍କର ବିଶ୍ୱସ୍ତ କେଳୁଚରଣ ବେହେରା, ବିରିଡ଼ି, ସୋମନାଥ ପାତ୍ର, ହାଜିରପୁର। ଯେତିକି ତୁମ ଗାଁର ମୁଖ୍ୟ ଲୋକ ଲେଖିକି ଗୋଟେ ଡେଟ୍ ଦେଇଦେବେ। ଇଏ ଗଲା ଆମର କାର୍ଯ୍ୟାଳୟ ଭିତ୍ତିକ ପତ୍ର। ଏହିପରି ଆମେ ସବୁ ପତ୍ର, ବ୍ୟବସାୟିକ, ବାଣିଜ୍ୟିକ ସବୁ ପ୍ରକାର ପତ୍ର ଆମେ ଆଲୋଚନା କରିଦେଲେ। ଏହା ପ୍ରତି ଟିକେ ଧ୍ୟାନ ଦେଇକି ପଢ଼ିବେ, କାରଣ ପର୍ କ୍ୱେଶ୍ଚନ୍ ଆମର ରହୁଛି କ'ଣ ନା 15 ମାର୍କ ରହୁଛି। ସେହିପରି ଆମେ ଯଦି ହାର୍ଡ଼ୱାର୍କ କରିବା, ତାହେଲେ ଆମକୁ 15ରୁ 14 ବି ମିଳିପାରେ। ତାପରେ ଆମେ ଏହାର ସର୍ଟ କ୍ୱେଶ୍ଚନ୍ ପାର୍ଟ 3 ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଧନ୍ୟବାଦ।